ଆନ୍ଧ୍ରର ତିରୁପତି ମନ୍ଦିରରୁ ଛାଡୁନି ବିବାଦ। ତେବେ ନକଲି ଘିଅ ପରେ ଏବେ ଆସିଛି ଶାଲ୍ ଦୁର୍ନୀତି। ନକଲି ସିଲ୍କ କପଡ଼ାର ମହାଘୋଟାଲା ସାମ୍ନାକୁ ଆସିଛି। ତିରୁମଳା ତିରୁପତି ଦେବସ୍ଥାନମରେ 2015ରୁ 2025 ମଧ୍ୟରେ ନକଲି ରେଶମୀ ଶାଲ୍ ଯୋଗାଯାଇଥିବା ଜଣାପଡ଼ିଛି। ଏଥିରେ 54 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଅଧିକାରୀ ତଦନ୍ତରୁ ଜଣାପଡ଼ିଛି, ଶୁଦ୍ଧ ରେଶମୀ ଶାଲ୍ କହି 100% ପଲିଷ୍ଟରରେ ତିଆରି ଶାଲ୍ ଯୋଗାଯାଉଛି। ଏଥିରେ ତିରୁମାଳା ତିରୁପତି ଦେବସ୍ଥାନମ ବୋର୍ଡକୁ 54 କୋଟିରୁ ଅଧିକ ଟଙ୍କାର କ୍ଷତି ହୋଇଥିବା ଜଣାପଡ଼ିଛି। ରେଶମୀ ଓଢ଼ଣୀର ଗୁଣାତ୍ମକତାକୁ ନେଇ ଟିଟିଡି ବୋର୍ଡରେ ସନ୍ଦେହ ହେବାରୁ ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯାଇଥିଲା। ତେବେ ରେଶମୀ କପଡ଼ାକୁ ଦୁଇଟି ସେଣ୍ଟ୍ରାଲ ସିଲ୍କ ବୋର୍ଡର ଅନ୍ୟ ଏକ ଲ୍ୟାବକୁ ପଠାଯାଇ ଯାଞ୍ଚ କରିବା ପରେ ଏହା ଶୁଦ୍ଧ ରେଶମୀ କପଡ଼ା ବଦଳରେ ପଲିଷ୍ଟରରେ ତିଆରି ବୋଲି କୁହାଯାଇଛି। ପ୍ରାୟ 350 ଟଙ୍କା ମୂଲ୍ୟର ରେଶମୀ ଶାଲ୍କୁ 1300 ଟଙ୍କାରେ ବିଲ୍ କରାଯାଉଥିଲା। ଏବେ ଏହି ମାମଲାର ତଦନ୍ତ ଏସ୍ବି ବା ଆଣ୍ଟି କରପସନ ବ୍ୟୁରୋକୁ ଦେଇଛି ତିରୁମଲା ତିରୁପତି ଦେବସ୍ଥାନମ ବୋର୍ଡ। ପୂର୍ବରୁ ତିରୁପତି ମନ୍ଦିରରେ ନକଲି ଘିଅର ଲଡୁ ଭୋଗ ଦୁର୍ନୀତିକୁ ନେଇ ବେଶ୍ ହଟଚମଟ ସୃଷ୍ଟି ହୋଇଥିଲା। 2015ରୁ 2025 ମଧ୍ୟରେ, ଅର୍ଥାତ୍ 10 ବର୍ଷ ହେଲା ଏହି ଦୁର୍ନୀତି ଚାଲିଥିଲା। ଏଥିଲାଗି ଟିଟିଡି କଣ୍ଟ୍ରାକ୍ଟରଙ୍କୁ ପ୍ରାୟ 54 କୋଟି ଟଙ୍କା ଦେଇଛି। ଟିଟିଡି ବୋର୍ଡ ଚେୟାରମ୍ୟାନ ବି.ଆର୍. ନାଇଡୁଙ୍କ ନିର୍ଦ୍ଦେଶକ୍ରମେ ଏହା ଉପରେ ଏକ ଆଭ୍ୟନ୍ତରୀଣ ଯାଞ୍ଚ କରାଯାଇଥିଲା। ତଦନ୍ତ ପରେ ପୂରା ଘଟଣା ସାମ୍ନାକୁ ଆସିଛି। ମନ୍ଦିର କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ଶାଲ୍ ବଡ଼ ଦାତା କିମ୍ବା ଭିଆଇପିଙ୍କୁ ପ୍ରଦାନ କରାଯାଇଥାଏ। ଏହାକୁ ନେଇ ଅନେକ ମନ୍ଦିରରେ ପାରମ୍ପରିକ ପୂଜା କାମରେ ମଧ୍ୟ ବ୍ୟବହାର କରାଯାଇଥାଏ। କିନ୍ତୁ ଦୁର୍ନୀତି ଯୋଗୁଁ ଏହି କାମଗୁଡ଼ିକରେ ଶସ୍ତା ପଲିଷ୍ଟର କପଡ଼ା ବ୍ୟବହାର କରାଯାଇଛି। ଚେୟାରମ୍ୟାନ ନାଇଡୁ କହିଛନ୍ତି, ଶାଲ୍ର କପଡ଼ା ଗୁଣବତ୍ତା ଏବଂ ଦାମକୁ ନେଇ ସନ୍ଦେହ ଉପୁଜିଥିଲା। ତେଣୁ ଶାଲ୍ରେ ନମୁନା ଦୁଇଟି ସାଇଣ୍ଟିଫିକ୍ ଲ୍ୟାବ୍ ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିରୁ ଗୋଟିଏ ଲ୍ୟାବ୍ ସେଣ୍ଟ୍ରାଲ ସିଲ୍କ ବୋର୍ଡ ଅଧୀନରେ ଆସୁଛି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।